ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା କାଉଣ୍ଟର। ଗୃହକୁ ନବୀନ ନ ଆସିବା ନେଇ ପ୍ରଶ୍ନ ଉଠାଇଲେ ସିଏମ୍। କହିଲେ, ୨ ମିନିଟ ଗୃହରେ ବସିବାକୁ ଧୈର୍ଯ୍ୟ ନାହିଁ, ହେଲେ ନୂଆପଡ଼ାରେ ୬ ଘଣ୍ଟା ପ୍ରଚାର ପାଇଁ ଗଲେ ନବୀନ। ଗୃହ ୯ ଦିନ ହେଲା ଚାଲିଲାଣି, କିନ୍ତୁ ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି? ବିଧାନସଭାରେ କେତେ ସମୟ ବିତାଇଛନ୍ତି? କେତୋଟି ଡିବେଟରେ ସରକାରଙ୍କୁ ଘେରିଛନ୍ତି? ଖାଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ। ଗୃହରେ କଥା ଉଠାଇବାକୁ ଅଧିକାର ଦିଆଯାଇଛି। ଯଦି ଦେହ ଖରାପ ତେବେ ଅଲଗା କଥା। ପ୍ରଚାର ପାଇଁ ଗଲେ ଗୃହକୁ ଆସିବା ପାଇଁ ସମୟ କେମିତି ନାହିଁ? ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବେଳେ ବିରୋଧୀଙ୍କ କକ୍ଷ ତ୍ୟାଗ କରିବାକୁ ବି ଟାର୍ଗେଟ କରିଛନ୍ତି ମୋହନ। ବିରୋଧୀ ଦଳ ସଦସ୍ୟଙ୍କର କି ବିରୋଧୀ ଦଳ ନେତାଙ୍କର ଧୈର୍ଯ୍ୟ ନାହିଁ ବୋଲି କହିଛନ୍ତି ସିଏମ୍। ସକାଳ ଯାଏଁ ମଧ୍ୟ ବିଧାନସଭା ଚଳାଇବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ହେଲେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଟିକେଟ ନେଇ ବିରୋଧୀ ଶୀଘ୍ର ପଳାଇଲେ ବୋଲି କହି କଟାକ୍ଷ କରିଛନ୍ତି ସିଏମ୍ ମୋହନ। ସନ୍ଧ୍ୟାରେ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ନେଇ ଗୃହ ବାହାରେ ସରକାରଙ୍କୁ ନିଶାନା କରି ନବୀନ କହିଥିଲେ, ଫମ୍ପା ମାଠିଆର ଶବ୍ଦ ବେଶୀ, ସେଥିରେ ହିଁ ସରକାର ସନ୍ତୁଷ୍ଟ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ସିଧାସଳଖ ଫୋନ୍ଲାଇନରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ସିଏମ୍ ଏବଂ ଗୃହ ଏମିତି ଏକ ଜାଗା ଯେଉଁ ଜାଗାରେ ଓଡ଼ିଶାର ବିକାଶ ପାଇଁ ପ୍ରସଙ୍ଗ ଉଠେ, ଆଲୋଚନା ହୁଏ ଏବଂ ପ୍ରଶ୍ନ ବି ପଚରାଯାଏ, କିନ୍ତୁ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ କେତେ ଥର ଆସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ କଣ ଚର୍ଚ୍ଚା, କଣ ଆଲୋଚନା ବର୍ତ୍ତମାନ?
ଦେଖନ୍ତୁ, ଆଜି ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ହେଉଥିଲା ଏବଂ ମୁଖ୍ୟମନ୍ତ୍ରୀ ଏ ନେଇକି ବିବୃତ୍ତି ରଖୁଥିଲେ ଗୃହରେ, ଏବଂ ସେତେବେଳେ ବିରୋଧୀ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ବୟକଟ କରାଯାଇଥିଲା ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଭୟ ବିରୋଧୀ ଦଳର ଯୋଉ ସଦସ୍ୟମାନେ ଥିଲେ ତା ସହିତ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଥିଲେ ଏବଂ ଏ ପ୍ରଶ୍ନ ଉଠାଇଥିଲେ ଯେ ବିରୋଧୀ ଦଳର ନେତା ଆଜି ପର୍ଯ୍ୟନ୍ତ ୯ ଦିନ ହେଲା ଗୃହ ଚାଲିଲାଣି, କିନ୍ତୁ କାହିଁକି ବିରୋଧୀ ଦଳ ନେତା ଗୃହକୁ ଆସୁନାହାନ୍ତି ଏବଂ ଗୃହରେ କୌଣସି ଡିବେଟରେ ଭାଗ ନେଉନାହାନ୍ତି? ତାଙ୍କୁ ସାଧାରଣ ଜନସାଧାରଣ ଅଧିକାର ଦେଇଛନ୍ତି ଯେ ବିଧାନସଭାରେ ବସିବା ପାଇଁ ଏବଂ ବିରୋଧୀ ଦଳ ନେତା ଭାବେ ଅଧିକାର ପାଇଛନ୍ତି ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ, କିନ୍ତୁ କାହିଁକି ୨ ମିନିଟ ପର୍ଯ୍ୟନ୍ତ ୨ ମିନିଟ ପାଇଁ ମଧ୍ୟ ସେ ଗୃହରେ ବସୁନାହାନ୍ତି? କିନ୍ତୁ ଯେତେବେଳେ ନୂଆପଡ଼ା ନିର୍ବାଚନ ପ୍ରଚାର ମଇଦାନକୁ ଯାଇକି ୬ ୬ ଘଣ୍ଟା ପ୍ରଚାର କରିପାରୁଛନ୍ତି, ତ ଏ ନେଇକି ମୁଖ୍ୟମନ୍ତ୍ରୀ କଡ଼ା ନିଶାନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଏବଂ ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଯେ ଯେତେବେଳେ ଯଦି ଦେହ ଖରାପ ରହିଛି ତାହେଲେ ଅଲଗା କଥା ଯେ ବିଧାନସଭାକୁ ନ ଆସିବା, କିନ୍ତୁ ଯଦି ସମୟ ଅଛି, ଯଦି ନୂଆପଡ଼ା ଯିବା ପାଇଁ, ନୂଆପଡ଼ା ପ୍ରଚାରରେ ସାମିଲ ହେବା ପାଇଁ, ଦୁଇ ଦୁଇ ଥର ପ୍ରଚାର ଯାଇକି ୬ ଘଣ୍ଟା ଲେଖାଏଁ ପ୍ରଚାର କରିବା ପାଇଁ ଯଦି ସମୟ ଅଛି, ତାହେଲେ ବିଧାନସଭାକୁ ଆସିବା ପାଇଁ କାହିଁକି ୨ ମିନିଟ ସମୟ ନାହିଁ? ଏବଂ ଆପଣ ଜାଣିଥିବେ ଯେ ଅତୀତରେ ମଧ୍ୟ ଦୁଇଟି ଘଟଣାକୁ ନେଇକି ଯେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍, ତା ସହିତ ଏକ ଘଟଣାକୁ ନେଇକି ମଧ୍ୟ ନବୀନ ଏକ୍ସ ଜରିଆରେ ପୋଷ୍ଟ କରିକି ସରକାରକୁ ସମାଲୋଚନା କରିଥିଲେ ଏବଂ ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି ଯେ କେବଳ ଏକ୍ସ ଜରିଆରେ ପୋଷ୍ଟ କରିଦେଲେ ବିକାଶ ହେବନି, ତେଣୁ ବିଧାନସଭାକୁ ଆସିବାକୁ ପଡିବ ଏବଂ ଗୃହରେ ସରକାରଙ୍କ ଆଗରେ ସେଇ କଥା ରଖିବାକୁ ପଡିବ। ଏହା ସହିତ ବିରୋଧୀ ଦଳର ସଦସ୍ୟମାନଙ୍କୁ ମଧ୍ୟ ଟାର୍ଗେଟ କରିକି କହିଛନ୍ତି ଯେ ହୁଏତ ମୁଖ୍ୟ ସରକାରଙ୍କର ଯୋଉ ଉତ୍ତର ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉତ୍ତର ରହିଛି, ତାକୁ ଶୁଣିବାକୁ ବିରୋଧୀ ଦଳର ସଦସ୍ୟମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଗୃହ ଚଳାଇବାକୁ ବିରୋଧୀ ଦଳର ସଦସ୍ୟଙ୍କ ପାଖରେ ଧୈର୍ଯ୍ୟ ନାହିଁ ଏବଂ ଡିସେମ୍ବର ୩୧ ପର୍ଯ୍ୟନ୍ତ ଯଦିଓ ଗୃହ ରହିଛି, ହୁଏତ ଡିସେମ୍ବର ୩୧ ପର୍ଯ୍ୟନ୍ତ ଗୃହକୁ ଚଳାଇବାକୁ ବିରୋଧୀ ଦଳର ସଦସ୍ୟ ଚାହୁଁନାହାନ୍ତି, କିନ୍ତୁ ସରକାରୀ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି, ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ସକାଳ ଯାଏ ବିଧାନସଭା ଚାଲୁ ଏବଂ ଯାହା କାର୍ଯ୍ୟସୂଚୀ ରହିଛି ବିଧାନସଭାର ଶୀତ ଅଧିବେଶନ, ସେ କାର୍ଯ୍ୟସୂଚୀ ଅନୁସାରେ ବିଧାନସଭା ପୁରା ସୁରୁଖୁରୁରେ ଚାଲିବା ପାଇଁ ଶାସକ ଦଳ ଯଦିଓ ପ୍ରସ୍ତୁତ ଅଛି, କିନ୍ତୁ କୋଉଠି ନା କୋଉଠି ବିରୋଧୀ ଦଳ ନେତା ଏବଂ ବିରୋଧୀ ଦଳ
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦଉଛନ୍ତି, ଖାଲି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିନାହାନ୍ତି, ବିରୋଧୀ ଦଳର ଯେଉଁ ସଦସ୍ୟମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ତାଙ୍କୁ ବି ଟାର୍ଗେଟ କରିଛନ୍ତି ସିଏମ୍। ତେବେ ଏହାରି ଭିତରେ ବିରୋଧୀ ଦଳ ସଦସ୍ୟ ହୁଅନ୍ତୁ, ନେତା ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକ ହୁଅନ୍ତୁ, ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯଦିଓ ଏନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ, କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ ତତ୍କ୍ଷଣାତ୍ ବିରୋଧୀମାନେ କକ୍ଷତ୍ୟାଗ କରିକି ଗୃହରୁ ବାହାରି ଯାଇଥିଲେ। କିନ୍ତୁ ଗତକାଲି ଯଦିଓ ଏନେଇକି ଯୋଉ ବିଜେଡିର ବିଧାୟକ ମଧ୍ୟ ଗଣେଶ୍ୱର ବେହେରା ପ୍ରତିକ୍ରିୟା ରଖିଥିଲେ ଏବଂ ସେ ସ୍ପଷ୍ଟ ଭାବେ ମଧ୍ୟ କହିଥିଲେ ଯେହେତୁ ବିରୋଧୀ ଦଳ ନେତା ବା ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ରହୁଛି, ତେଣୁ ସେ ସବୁବେଳେ ସବୁଦିନ ବିଧାନସଭା ଆସିବାରେ ସକ୍ଷମ ହେଉନାହାନ୍ତି, କିନ୍ତୁ କିଛି କିଛି ଦିନ ଆସିଛନ୍ତି, ଏକଥା କହି ଏଡ଼ାଇ ଦେଇଥିଲେ। କାହିଁକିନା ଗତକାଲି ମଧ୍ୟ ବିରୋଧୀ ଦଳ ପକ୍ଷରୁ ଏନେଇକି ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଏନେଇକି ଗଣମାଧ୍ୟମରେ ଅଭିଯୋଗ ହେଇଥିଲା ଏବଂ ପ୍ରଶ୍ନ ମଧ୍ୟ ଉଠାଇଥିଲେ ଯେ କାହିଁକି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଗୃହକୁ ଆସୁନାହାନ୍ତି ଏବଂ ଯାହାର ଜବାବରେ ଗତକାଲି ବିଜେଡି ପକ୍ଷରୁ ବିଧାୟକ ଗଣେଶ୍ୱର ବେହେରା ପ୍ରତିକ୍ରିୟା ରଖିଥିଲେ ଯେ ମୁଖ୍ୟ ବିରୋଧୀ ଦଳ ନେତାଙ୍କର ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ତେଣୁ ସବୁଦିନ ବିଧାନସଭା ଆସିବାକୁ ସକ୍ଷମ ହେଉନାହାନ୍ତି। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ପରେ ଯେ ବ୍ୟୟ ମଞ୍ଜୁରୀ, ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଯେତେବେଳେ ପାରିତ ହେଉଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଶାନା କରିଥିଲେ, ଟାର୍ଗେଟ କରିଥିଲେ, ପ୍ରଶ୍ନ ଉଠାଇଥିଲେ, ତାକୁ ନେଇକି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଜେଡି ପକ୍ଷରୁ ସ୍ପଷ୍ଟ କୌଣସି ପ୍ରତିକ୍ରିୟା ଆସିନାହିଁ, କୌଣସି ଅଫିସିଆଲ ପ୍ରତିକ୍ରିୟା ଆସିନାହିଁ, କିନ୍ତୁ କୋଉଠି ନା କୋଉଠି ଯେ ଓଡ଼ିଶା ରାଜ୍ୟ ରାଜନୀତିକି ଇଏ ତେଜିଛି, ବିଶେଷ କରିକି ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହକୁ ନ ଆସିବା ନେଇକି ପ୍ରଶ୍ନ ଉଠାଇଛନ୍ତି।
ଏହି ନିଶାନା ପରେ ପ୍ରକୃତରେ ବିରୋଧୀ ଦଳ ନେତା ହୁଅନ୍ତୁ ବା ନବୀନ ପଟ୍ଟନାୟକ ହୁଅନ୍ତୁ, ତାଙ୍କର କଣ ପ୍ରତିକ୍ରିୟା ଆସୁଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଶୁଣନ୍ତୁ ଗୃହ ବାହାରେ ନବୀନ କଣ ମନ୍ତବ୍ୟ ରଖିଥିଲେ।
I am sad to say it's not my remark alone. It is said by very many people in our state that there is no expenditure being made by the state government. It's like they're playing on empty vessels, and we all know that empty vessels make a good sound, and that's what they're satisfied by. I'm very sorry to report these facts.